ପାର୍ବତୀ, ତୁମେ ଆସିବାର ବିଳମ୍ବ କାହିଁକି?
ପ୍ରଭୁ, ଶିକାରୀ ଯିବାକୁ ଏକ ତପସ୍ୟାରେ କରାଇଲା ଆସନ ମୋର। ସହି ନପାରି ପ୍ରସନ୍ନ ହୋଇଣ ତାକୁ ଯାଚିଦେଲି ବର।
ତୁମେ କ୍ରୋଧ କରୁଛ ପାର୍ବତୀ?
ଅପରାଧ କରିଛି?
ହଁ, ନ ନେଇ ମୋର ଅନୁମତି ଯାଉଥିଲ କିମ୍ବା ସେ ପ୍ରଚଣ୍ଡ ବସେ।
ସଙ୍କାତର କାତର ଆଜ୍ଞା ଶୁଣି ମା କଣ କେବେ ରହିପାରେ ପ୍ରଭୁ?
ତୁମେ ଜାଣ ପାର୍ବତୀ, ଏ ଯୁବକର ପୂର୍ବ ପରିଚୟ ଅଭିଶପ୍ତ ଆତ୍ମଜନ୍ମ ହୋଇ ବୁଲିଲେ ତାପରେ ନ ଜାଣି ନ ଶୁଣି ତୁମେ କରିଛ ଅନ୍ୟାୟ। ଖଣ୍ଡନ କରିବି ତୁମରି ବର, ବିପାକ କଟାଇବି ଶିକାର ହୁଏ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ଏ ନେତ୍ର। ନା ପ୍ରଭୁ, ସହି ନପାରି ପ୍ରଭୁ ଶିକାରୀ କ୍ରନ୍ଦନ, ରହି ନପାରିବି ଏଇ କଳସ ଭଗତେ। ଯାଉଛି ମୁଁ ଛାଡ଼ି ଘର, ଯାଉଛି ମୁଁ ଛାଡ଼ି ଘର। ତୁମ ଘର ତୁମେ ଜବାନ ଏ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର। ଏ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର।
ସାର୍ଥକ, ବଳେ ବଳିଆନ ହେବ ଶିକାରୀ ଯୁବକ। କିନ୍ତୁ ଆଉ ଯେଉଁଦିନ ବସି ଏକାନ୍ତ କାନରେ କରେ ସାଧନ, ସେହିଦିନ ପାଇବ ସେ ସମଯୁକ୍ତ ଶିକ୍ଷା।
ତୁମର ଆଦେଶ ସେ ପାଳନ କରିବେ ପ୍ରଭୁ। ପ୍ରଭୁ, କିପରି ଝାମୁ ନୃତ୍ୟ କରନ୍ତି, ଦୟାକରି ପ୍ରକାଶ କରନ୍ତୁ ପ୍ରଭୁ। ପାର୍ବତୀ କହନ୍ତି ନାଥ କିଭଳି